ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବର୍ତ୍ତୀ, ସମସ୍ତଙ୍କୁ ମୋର ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଆଜି ଭୋଟ ଚାଲୁଥିବା ଏନ୍ଏସି ଭୋଟ ବହୁତଟେ ଆସିଛନ୍ ଚେୟାରମ୍ୟାନ୍ ଭୋଟରେ। ଆଉ ଆସୁନ୍ ଜାନ୍ମା ତାକର୍ନୁ ଇ ଖବରରେ କେନ୍ ହିସାବେ କାଣା ଆମର୍ ଅଞ୍ଚଳ ଲାଗି ସୁବିଧା କରବେ। ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଆମର ବରଗଡ଼ ଅଞ୍ଚଳ ପଦ୍ମପୁର ସହରରେ ଭୋଟ ଚାଲିଥିବାରୁ କିଛି ବିପଦ କହିବେ।
ଭଲ ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛୁ। ଆଜି ଏନ୍ଏସି ନିର୍ବାଚନ ଆମର ପଦ୍ମପୁର ବିକାଶ ପରିଷଦ ଚାଲିଛେ। ଆଉ ଏଇଟା ଆମର ୱାର୍ଡ଼ ନମ୍ବର 3 ଆଉ 4ର ଭୋଟ ସକାଳୁ 8 ବଜେ ସାନ୍ଧ୍ୟ ସଂଧ୍ୟା ଯାଏ ଆରାମସେ ଚାଲିଛେ। ଦିନ ସକାଳ 8ଟାରୁ ଆରମ୍ଭ କରି ଦିନ 5ଟା ଯାଏଁ ଭୋଟ ଅଛି ଆମର।
ତ ଜିତିଲା ପରେ ଆମର ଅଞ୍ଚଳ ଲାଗି କାଣା ସୁବିଧା କରବାର୍ ଲାଗି ଚାହୁଁଛନ୍, କିଛି ଦୁଇ ପଦ ମ୍ୟାଡ଼ାମ୍ କହିବେ।
ଜିତିଲା ପରେ ତାଙ୍କର୍ ଲାଗି ସବୁ କିଛି ମାନେ ସୁବିଧା କରିବି। ତାଙ୍କର ଯାହା ଯାହା ଅସୁବିଧା ମାନେ ସବୁ ଅଛି, ସେ ସବୁ ପୂରଣ କରିବି। ଆଉ ଯେନ୍ ଅଧୁରା ଆଗରୁ ଯେନ୍ ମାନେ କାମ କରିଯାଇଛନ୍, ଅଧୁରା କାମ ସବୁ ରହିଛେ, ତାଙ୍କେ ବି ସେ ସବୁ ବି କାମ ପୁରା କରମି ବୋଲି ଭାବୁଛେ। ତାଙ୍କର୍ ଲାଗି ତ ମୁଇଁ ଠିଆ ହେଇଛି। ସେମାନେ ମୋତେ ଜିତାଇଲେ ମୁଇଁ ସେ ତାଙ୍କର ଅଧୁରା କାମ ବି ଆଉ ଯେନ୍ ଯେନ୍ଟା ସବୁ ଅସୁବିଧା ଅଛି, ସେ ସବୁ କରମି। ପାଣିର ବେଶୀ ଅସୁବିଧା ହଉଛେ ଆଉ ଡ୍ରେନ୍ର ଆଉ ରୋଡ଼ ରାସ୍ତା ସଫା ସୁତୁରା କର୍ମା, ଆଉ ଡ୍ରେନ୍ ମାନକେ ଯେନ୍ ମଇଳା ମାନେ ଜମିଛେ, ସେ ସବୁକେ ବାହାର କର୍ମା, କରିକିନା ସେଇଟା କଚରା ଗାଡ଼ି ଆସ୍ବା, ସେ ସବୁକେ ନେଇକିନା ବାହାରେ ପକାଇବା। ଆଉ ସମସ୍ତଙ୍କୁ ମନା କର୍ମା କି ଡ୍ରେନ୍ରେ କଚରା ଫିଙ୍କି ନାଇଁ ପକଉନ୍। ଆଉ ସେନେ ଡ୍ରେନ୍ ମାନକେ ଖାଲି ଯେନ୍ ଖୁଲା ଡ୍ରେନ୍ ଅଛେ, ସେ ସବୁରେ ଗୋଟେ ଗୋଟେ ଢାପନ୍ ଦେମା। ଧନ୍ୟବାଦ।
ଆମର ମୁଖ୍ୟ ସମସ୍ୟା ପଦ୍ମପୁରର ପାନୀୟ ଜଳ ସମସ୍ୟା। ଆଗାମୀ ଦିନରେ ପାନୀୟ ଜଳ ସମସ୍ୟାର ସମାଧାନ କେମିତି ହେବ, ଆମେ ସେଥିପାଇଁ ବହୁତ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନାଗେନ୍ଦ୍ର ପ୍ରକଳ୍ପ ଲାଗି 93 କୋଟି ଟଙ୍କାର ସାଙ୍କସନ୍ କରିଛନ୍ତି। ବହୁତ ଜଲ୍ଦି ସେ ଜିନିଷଟା ହେବା ଲାଗି ଯାଉଛି, ପାନୀୟ ଜଳ ସମସ୍ୟା ସମାଧାନ ହେଇଯିବ। ଆଉ ପ୍ରତ୍ୟେକ ୱାର୍ଡ଼ରେ ଚାଉଳ ଆଉ ଭତ୍ତା ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ବଣ୍ଟା ହେବ। ଏଇଟା ଆମର ମୁଖ୍ୟ ମୁଦ୍ଦା ନେଇକରି ଆମେ ଇଲେକ୍ସନ୍ ଲଢ଼ୁଛୁ।
ତ ଜାନବାର କି ମିଲିଛେ ଯେ ପଦ୍ମପୁର ଅଞ୍ଚଳରେ ବହୁତ ତା ମାନେ ସମସ୍ୟା ରହିଛି, ଯେନ୍ଟା କାମ ପୁରା ନାଇଁ ହେଇପାରବା। ତ ସେ କାମ କି ଜିତିଲା ପରେ ଆପଣ କାଣା କରବେ, କିଛି କହିବେ?
ଆମେ ଜିତିକରି ଆସିଲେ ଯେତିକି ଅଧା କାମ ରହିଛି, ସବୁକେ ସମ୍ପୂର୍ଣ୍ଣ କରିବୁ।
ଠିକ୍। ସ୍ୱାଗତ କରୁଛେ, କିଛି ଦୁଇ ପଦ କହିବେ।
ଦେଖୁନ୍, ମୋ ନାଁ ପ୍ରିୟରଞ୍ଜନ ଭୋଇ। ମୁଇଁ ପଦ୍ମପୁର 3 ନମ୍ବର ୱାର୍ଡ଼ରୁ ବିଜେପି ତରଫରୁ କାଉନସିଲର ପ୍ରାର୍ଥୀ ରୂପେ ଠିଆ ହେଇଛେ। ମୁଁ ଗୋଟେ ସାମ୍ବାଦିକଟେ ଥିଲି। ବିଗତ 10 ବର୍ଷ ଧରି ମୁଁ ଗୋଟେ ସାମ୍ବାଦିକ ହିସାବରେ କାର୍ଯ୍ୟ କରି ଆସୁଛି। ଆଉ ଅନେକ ଗୁଡ଼ିଏ ସମସ୍ୟା ରହିଛି ଆମର ୱାର୍ଡ଼ରେ, ଯେନ୍ଟା ଦେଖିକିରି ମୋତେ ଖରାପ ଲାଗୁଥିଲା। ମା ମାଉସୀମାନେ ସକାଳୁ ପାଏନ୍ ନାଇଁ ପାନ୍ ପିଇ ସକାଳୁ ସକାଳୁ ସେମାନେ ଫରିଆ ଧରିକି ଦୁସରା ଘରମାନଙ୍କୁ ଯାଉଛନ୍। ସେ ଜିନିଷଟା ମୋତେ ବାଧୁଥିଲା। ତାପରେ ଆମର ବଡ଼ବନ୍ଧର ବିକାଶ ନେଇ ପାରବାର୍। ବହୁତ ଲୋକ ଆମର ୱାର୍ଡ଼ରେ ଅଛନ୍ ଯେନ୍ମାନଙ୍କର ଜମି ନେନ, ଘର ନେନ, ସେମାନଙ୍କୁ ଘର ଜମି କେନ୍ତା କରି ପୁରା କର୍ମା, ଲେବର କାର୍ଡ଼ ପାଇପାରବାର୍, ଲେବର କାର୍ଡ଼ କେନ୍ତା କରି କର୍ମା। ବହୁତ ଜିନିଷ ଅଛି, ବହୁତ ସରକାରୀ ଯୋଜନା ଅଛି, ବହୁତ ଯୋଜନା କରୁଛନ୍ ଆମର ଓଡ଼ିଶା ସରକାର, ନବୀନ ସରକାର। କିନ୍ତୁ ସେଇ ଯୋଜନା ଗୁଡ଼ାକ କେନ୍ତା କରି ଦୁର୍ନୀତି ମୁକ୍ତ ହିସାବରେ ଆମର ଜନତାମାନଙ୍କ ନିକେ ପହଞ୍ଚାମା, ସେ ଉଦ୍ଦେଶ୍ୟ ନେଇକରି ମୁଇଁ ଆଜି ଏନ୍ଏସି ଭିତିରିଛେଁ ଆଉ ଲୋକଙ୍କ ସମର୍ଥନ ବି ପାଉଛେଁ ବୋଲିକିରି ମୋର ଆଶା ରହିଛି।
ତ ଜିତିଲା ପରେ ଆପଣଙ୍କୁ ଯେନ୍ଟା ଆମର ପଦ୍ମପୁର ଅଞ୍ଚଳରେ ବହୁତ ତାର ମାନେ ନାଲି ଜଗଡ଼ା କେଚରା, ଯେନ୍ଟା କି ଖାସ୍ କରି ପାଏନ୍ର ସୁବିଧା ନାଇନ, ସେ ଜିନିଷ୍କେ କେନ୍ ହିସାବେ ଜିତିଲା ପରେ କରବେ, କିଛି କହିବେ?
ଶିକ୍ଷା, ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ତାପରେ ଆମର ସ୍ୱାସ୍ଥ୍ୟ ହେଲା, ଏସବୁ ଆମର ମୌଳିକ ଆମର ଅଧିକାର।
ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ କରବାର ଭୁଲବେନି। ସମ୍ବଲପୁରୀ ଖବର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଏନ୍ତା କଲେ ଆପଣମାନଙ୍କ ନିକେ ବହୁତ ଜଲ୍ଦି ପହଞ୍ଚିବା। ବିଷ୍ଣୁ ଭାରତୀର ସମସ୍ତଙ୍କୁ ଫେର ଥରେ ଜୁହାର।